କୃଷ୍ଣ ଚୈତନ୍ୟ ସେବା ସଂସ୍ଥାନ ଆନୁକୂଲ୍ୟରେ ଆହୋରାତ୍ର 56 ପ୍ରହରୀ ନାମ ଯଜ୍ଞ ମହା ଆଡମ୍ବର ସହକାରେ ପାଳନ ନେଇ ଆଜି ଟିକ୍ରାପଡ଼ା ପ୍ରହରୀ କମିଟିର ଅଧିବାସ ସହ ବିଶାଳ ର୍ୟାଲିରେ କଳସ ଶୋଭାଯାତ୍ରା ଆରମ୍ଭ ହୋଇଛି। ତେବେ ଟିକ୍ରାପଡ଼ା ପ୍ରହରୀ ପୂଜା କମିଟି ଚଳିତ ବର୍ଷ 50ତମ ନାମଯଜ୍ଞ ପ୍ରହରୀ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଆସନ୍ତା 7 ଦିନ ଧରି ଚାଲିବ ନାମଯଜ୍ଞ ସହ ପ୍ରହରୀ, ଯେଉଁଥିରେ ବିଷ୍ଣୁ ମହାଯଜ୍ଞ, ସାଧୁସନ୍ତଙ୍କ ଆଶୀର୍ବାଦ ସହ ତାଙ୍କ ସେବା ଲାଭ କରିବେ ସର୍ବସାଧାରଣ। ଯାହା ପାଇଁ ପୂଜା କମିଟି ସମସ୍ତ ସହର ସହ ଜିଲ୍ଲାବାସୀଙ୍କୁ ଆମନ୍ତ୍ରଣ କରିଛି ଭଗବାନଙ୍କ ଆଶୀର୍ବାଦ ଲାଭ ପାଇଁ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭିନ୍ନ ଭିନ୍ନ ପ୍ରତିଯୋଗିତାମାନ ହେବା ନେଇ ସୂଚନା ଦେଇଛି କମିଟି, ଯାହା ପାଇଁ କମିଟି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ ପହଞ୍ଚାଇଛି। ତେବେ ଆଜି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଅଧିବାସ ତଥା କଳସ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଗୋପାଲଜୀ ମନ୍ଦିରରେ ପୂଜାର୍ଚ୍ଚନାକୁ ନେଇ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଘଣ୍ଟ, ଶଙ୍ଖ, ବାଦ୍ୟ ଓ ହରିନାମରେ ପ୍ରକମ୍ପିତ ମନ୍ଦିର ପରିସର। ଅନ୍ୟପଟେ ହଜାର ହଜାର ଭକ୍ତ କଳସ ଶୋଭାଯାତ୍ରା ସହ ସହର ପରିକ୍ରମା ନେଇ ସହର ମଧ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ମହିଳା କମିଟିର ମୁଇଁ ହେଉଛେ ଟ୍ରେଜରର ଅଛେ। ଆଉ ଏଇ ବର୍ଷ 50 ବର୍ଷ ମାନେ ଆମ ସୁବର୍ଣ୍ଣ ଜୟନ୍ତୀ ଏଇଟା ପାଳିତ ହେଉଛି। ଆଉ ଏଠାନେ ଏଇ ବର୍ଷ ସମସ୍ତଙ୍କ ଉତ୍ସାହ ବହୁତ ଅଛି, ଆଉ ମହିଳାମାନେ ବହୁତ ତାମାନେ ସହଯୋଗ କରିଛନ୍, ବହୁତ ଉତ୍ସାହିତ ଅଛନ୍।
ଆମେ କଲଶ ଶୋଭାଯାତ୍ରା ଆସୁ। ଆକ୍ଚୁଆଲି କାଣା ହେଇଛି କି ଅଷ୍ଟପ୍ରହରୀ, ଆମର 50ତମ ଅଷ୍ଟପ୍ରହରୀ ଉପଲକ୍ଷେ ନିକେ ବହୁତ ବଡ଼ ସମାରୋହ। ସମସ୍ତେ ବହୁତ ଖୁସି, ବହୁତ ଉଲ୍ଲାସରେ ଆଇଛୁ। ଗୋଲ୍ଡେନ୍ ଜୁବଲି ସମାରୋହ ଯଜ୍ଞ, ଏଇଟା ଆମର ବହୁତ ବଡ଼ ଆକାରରେ ଯଜ୍ଞ ହେବା। ସମସ୍ତଙ୍କର ଆମର ଭାଗ୍ୟଟା ବହୁତ ବହୁତ ଆମର ସୌଭାଗ୍ୟ ଯେ ଆମେ ଆସିପାରିଛୁ।
ये 50वां वर्ष मनाया जाएगा कि हमारा शांति विश्व जो पाठ हो रहा है, वो भी हम ये करेंगे और यज्ञ करेंगे।
ଆଜି ଆମର ଅଧିବାସ ଅଛି, ନାମଯଜ୍ଞର ଅଧିବାସ ଅଛି। ଆମେ ଏହି ଅବସରରେ ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ ମଧ୍ୟ ଆୟୋଜନ କରିଛୁ। ଏହି ବିଷ୍ଣୁ ମହାଯଜ୍ଞରେ ଆମେ ଦୂର ଦୂରାନ୍ତରୁ ସାଧୁସନ୍ଥମାନଙ୍କୁ ଡାକି ଆମେ ତାଙ୍କର ସେବା କରିବୁ ଏବଂ ଶୁଭାଶିଷ ନେବୁ। 66ଟା କୀର୍ତ୍ତନ ଦଳ ଆସୁଛନ୍ତି। ଏଇଟା ଆମର 7 ଦିନ ଧରି ଚାଲିବ, 56 ପ୍ରହରୀ। ଆଉ ମହାଯଜ୍ଞ 22ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। 27 ତାରିଖ ଦିନ ପୂର୍ଣ୍ଣାହୁତି ହେବ।
ମୁଇଁ ବହୁତ ଖୁସି ଅନୁଭବ କରୁଛେଁ। ମୋର୍ ଶ୍ୱଶୁର ସ୍ୱର୍ଗତ କୃଷ୍ଣ ପ୍ରସାଦ ହୋତା, ସେ ମୁଇଁ ଶୁଣିଥିଲି ସେ ମାନେ ପ୍ରହରୀଟା, ଏଇ ସଂକୀର୍ତ୍ତନଟା ଷ୍ଟାର୍ଟ କରିଥିଲେ। ଆଜି ଏତେ ଖୁସି ଅଛେଁ, ସେ ଏବେ ନାଇଁନ ଆମର୍ ସାଙ୍ଗେ, ଫିର୍ ବି ତାଙ୍କର୍ ଲାଗି, ତାଙ୍କର୍ ମେମୋରିରେ ଏତେ ସବୁ ଜିନିଷ ହଉଛେ। ଆଉ ମୁଇଁ ସେଟା ମୁଇଁ କିଛି ୱାର୍ଡ଼ସରେ କହି ନାଇଁ ପାରେ। ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ।
ଆମର ପ୍ରହରୀ 50 ବର୍ଷ ହେଲା ଚାଲି ଆସିଥିଲା ଅନବରତ। ଏଥରକ ଆମେ 50 ବର୍ଷ କରୁଛୁ। ଏଥିର୍ଲାଗି ଆମେ ଏତେ ଗର୍ବିତ ଅନୁରୋଧ ମାନେ ଅନୁଭବ କରସୁଁ ଯେ ଯେନ୍ଟାକି ଆମେ ୱାର୍ଡ଼ସରେ କହି ନି ପାର୍ବା। ମୁଇଁ ହେଲି 3 ନମ୍ବର ପିଢ଼ି ଯିଏକି ପ୍ରହରୀରେ ଯୋଗଦାନ ଦେଉଛେ। ମୋର ଆଗରୁ ଦୁଇଟା ପିଢ଼ି ଅଲରେଡ଼ି ଗଲେନ। ମୋର୍ ଦାଦା ଯିଏ ଥିଲେ, ସେ ବି ଥିଲେ, ବାପା ଥିଲେ, କାକାମାନେ, ଏନ୍ତାକି ସମସ୍ତେ ମାନେ ପଡ଼ାବାସୀ ସମସ୍ତଙ୍କ ମିଳିତ ସାହାଯ୍ୟ ସହଯୋଗ ଯୋଗୁଁ ଆଜି 50 ବର୍ଷ ତକ ଆମେ ଆସିପାରିଛୁ। ଆମେ ଆମକୁ ନିଜେ ବହୁତ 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 ଗର୍ବିତ ଅନୁଭବ କରୁଛୁ। ଆଉ ସବକ ପାଖେ ଆମର ପ୍ରାର୍ଥନା, ମା ସମଲେଇ ପାଖେ ପ୍ରାର୍ଥନା, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖେ ପ୍ରାର୍ଥନା, ଆମର ତ କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ ଲାଗି ମହାଯଜ୍ଞ ହେଇଛେ। ପଡ଼ା ତଥା ବଲାଙ୍ଗୀର ତଥା ବିଶ୍ୱର ସବକର କଲ୍ୟାଣ ହଉ। ଜୟ ଶ୍ରୀକୃଷ୍ଣ।
ଆଉ ନିମନ୍ତ୍ରଣ ରହିଲା ସମସ୍ତଙ୍କୁ, ବଲାଙ୍ଗୀରବାସୀ ସମସ୍ତେ ଆଉ ଯେନ୍ମାନେ ବି ମିଡ଼ିଆରେ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ ଆମର ନିମନ୍ତ୍ରଣ ରହିଲା। ସମସ୍ତେ ଆସିକରି ଆମର ମହିଳା କମିଟି ତରଫରୁ ଆସିକି ସମସ୍ତେ ଦର୍ଶନ କରୁନ୍
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।